ବନ୍ଦର ନଗରୀ ପାରାଦ୍ୱୀପ ରାଜରାସ୍ତା ମରଣଯନ୍ତା ପାଲଟିଛି। ନିମ୍ନମାନର ରାସ୍ତା କାମ ହେଉଥିବାରୁ ବଢ଼ି ଚାଲିଛି ଦୁର୍ଘଟଣା ପରେ ଦୁର୍ଘଟଣା। ଫଳରେ ମାସକ ମଧ୍ୟରେ 6ଟି ଦୁର୍ଘଟଣା ଘଟି 2 ଜଣ ପ୍ରାଣ ହରାଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଅକାଳରେ ଚାଲିଯାଉଛି କେତେ ଯେ ନିରୀହ ଜୀବନ। 4 ମାସ ହେଲା କାମ ହେଉଥିବା ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ଗାଡ଼ି ଚାଳକ ଭାରସାମ୍ୟ ହରାଇ ଦୁର୍ଘଟଣାମାନ ଘଟାଉଛନ୍ତି। ଏପରି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି 18 ବାଙ୍କି ଟ୍ରକ୍ ଟର୍ମିନାଲଠାରେ। ବାଲି ପ୍ଲଟରୁ ମାଛ ଆଣି ଘରକୁ ଫେରୁଥିବା ବେଳେ ଏକ ତେଲ ବୋଝେଇ ଟ୍ରକ୍ ରାସ୍ତାରେ ଥିବା ଖାଲରେ ପାଣି ଥିବାରୁ ଜାଣି ନପାରି ଭାରସାମ୍ୟ ହରାଇ ବାଇକ୍କୁ ପଛପଟୁ ଧକ୍କା ଦେବାରୁ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିବା ଜଣାପଡ଼ିଛି। ମୃତକଙ୍କ ପରିଚୟ ମିଳିଛି। ସେ ହେଉଛନ୍ତି କୁଜଙ୍ଗ ବ୍ଲକ ଚଟୁଆ ପଞ୍ଚାୟତ ପୋଖରିଆ ପଡ଼ା ଗ୍ରାମର ବ୍ରହ୍ମାନନ୍ଦ ଦାସଙ୍କ ପୁଅ ଅଜୟ ଦାସ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳୁଛି। ଜଗତସିଂହପୁରରୁ ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।